ଏଇମିତି ଏଇମିତି।
ଏ ହେ ପନିରଟା
ତା ଦେହ କେମିତି କ'ଣ ଖରାପ ଥିଲା, କ'ଣ ମୁଣ୍ଡ
କୁଆଡ଼େ ଶୁଖୁଆ।
ଆଉ ଲୁଣି ଶୁଖୁଆ କାହିଁକି କହୁଛୁ?
ଆଉ ଲୁଣି ସେଟା ବା ଲୁଣି ଅଧିକା ହେଇଛି ଜୋର, ସେଥିପାଇଁ ତା ନାଁ ହେଲା ଲୁଣି ଶୁଖୁଆ।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମା ବସି ବ୍ରୋକଲି କାଟୁଛି। ଆମର ଚିଙ୍ଗୁଡ଼ି ତରକାରୀ ହେବ। କ'ଣ କାଟୁଥିଲ? ଓଲକୋବି ଆଉ ବାଇଗଣ ଆଳୁ କାଟୁଛି। ଚିଙ୍ଗୁଡ଼ି ତରକାରୀ ହେବ ଆଉ ବ୍ରୋକଲି ପକେଇବୁ ସେଇ ଭିତରେ?
ନା।
ଏଇଟା ବ୍ରୋକଲିଟା ଭଜା ହେବ ଖାଲି। ପିଆଜ ପକେଇ ଦେଇଛି ମୁଁ। ଫୁଟଣ ପଡ଼ିଲା। ଫୁଟଣ ପିଆଜ ହେଇଗଲା, ତାପରେ ତେଲ ପଡ଼ିବ। ଏବେ ତେଲ ପଡ଼ିଲା। ବ୍ରୋକଲି ଭଜା ହେବ ଏଇନା। ଲଙ୍କା ଗୁଣ୍ଡ ପଡ଼ିଲା।
ଯାଇଥିଲା ବାଡ଼ିରେ ଅଛି କି ନେଇଯାନି ନେଇଯାନି ବାଟି ନା ସେ ମୁଣ୍ଡ ପତ୍ର କାଟିକି ସେଗୁଡ଼ା କହିବେନି। ଆଉ ବାଟରେ ଯାଇ ଡାକୁଛି ମା।
କିଏ?
ସେ ପୁଅଟା।
ହଳଦୀ ଆଉ ଲୁଣ ପଡ଼ିଗଲା। ସେ ଚାରିଆଡ଼େ ଯାଇ ମା ଚିରାଡ଼ିବ। ମୁଣ୍ଡରେ ହାତ ଦେଇ କାନ୍ଦିବ ଯଦି କାଙ୍କି ଦେବୁ ତାକୁ।
ବାପ ଦେଖୁନ, ଏମିତି କରିବ, ଏମିତି ଏମିତି କରିବ।
ଆଇଲା। ଜାଣିଛି ନା ରନ୍ଧା ଟାଇମ୍ ଆସିବେ ନା। ସୋରିଷ ବାଟଣ ପକେଇବୁ ଆଗେ ପକେଇ ଦେଇଥାଉ ଟିକେ। ପରିବା ପକେଇ ସାରି ପକେଇବୁ। ସୋରିଷ ବାଟଣ ଦିଆହେଲା। ରସୁଣ, ଜିରା, ସୋରିଷ, ପିଆଜ। ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଲୁଣ ପଡ଼ିବ। ବିଲାତିଟେ ପଡ଼ିଲା। ସବୁ ଗୋଳେଇ ଢାଙ୍କିଦବ। ହୁଁ ହୁଁ ପଡ଼ିଲା। ଆଗେ ଭାଜି ଦେଲୁନି ଶୁଖୁଆଟା।
ଭାଜିବା ସଜାଡ଼ି ବୋଲି ଭାଜି।
ପଘାରିଲା ବେଳେ ଭାଜି ଦେଇକି ତାପରେ ଇଏ।
ସିଝି ଆଇଲାଣି, ଦରଜି ପାଣି ଦେବୁ ନା? ଏପଟରେ ଆମର ଚିଙ୍ଗୁଡ଼ି ଶୁଖୁଆ କରାହେଉଛି। ଏଟା ଦେଶୀ ଚିଙ୍ଗୁଡ଼ି ନୁହେଁ ନା? ଦେଶୀ ଚିଙ୍ଗୁଡ଼ି। ଦେଶୀ ଚିଙ୍ଗୁଡ଼ି ଧଳା ଧଳା କ'ଣ ଦେଖାଯାଉଛି ତା ମୁଣ୍ଡ ପାଖରେ? ଏଇଟା ରହିବ ନା?
ଭାରି ରାଗି ହଉଛି।
ଲୋ, ବାଲ୍ଟିଟା ନେଇ ପଳେଇଲା।
ଏ ଚୋର, ବାଲ୍ଟି ରଖ। ଯାହା ଆସିବୁ ନେଇ ଚାଲିବୁ। କଣ ରଖିଛୁ ନା କଣ ଘରେ?
ମତେ ଦଉଥିଲା।
ଏ ଏଇ ଏଇ, ସେଣୁ ଯା, ସେଣୁ ଯା। ଭୂତା ନା ଭୂତା ଭାଇ, କଣ କହୁଛୁ? କଣ ଇଂଲିଶ ନା ଓଡ଼ିଆ?
ମେଡିସିନଟା ହଜମ ହେଲା ନା?
ମିଟୁ କୋଉଠି ଲୁଚିଛି।
ତ ମେଡିସିନଟା ହଜମ ହେଲା ନା ତୋର?
କୋଉ ଦିନ ଖାଇଦେଲା?
କାଲି ବା 2ଟା ଆଇରନ୍ ଟାବଲେଟ୍ ଖାଇଥିଲା। ତଣ୍ଟିରେ ଆଙ୍ଗୁଳି ଗଳେଇ ଗୋଟେ ବାହାର କରିନି, ଆଉ ଗୋଟେ ଆଇରନ୍ ଟାବଲେଟ୍ ବାହାରିଲାନି, ଗିଳି ଦେଇଛି ଭିତରୁ।
କଥା ହଉଛି, ପରେ ରଖ।
ହଁ, ମିଟୁ ବାପା, ମିଟୁ ବାପା ଫୋନ କରିଥିଲେ। ତତେ ତ ସବୁ ଜଣା ହଉଛି। ଏଇ ଶବ୍ଦ। କୁଆଡ଼େ?
ଏବେ ଚିଙ୍ଗୁଡ଼ି ପଡ଼ିଲା, ତାକୁ ଟିକେ ଲୁଣ ପକା।
କଣ ଖାଇବା ପାଇଁ?
ଏବେ ତରକାରୀଟା ପଘାରିଆ। ତରକାରୀରେ ମା ବୋଉ ଶୁଖୁଆ ପକେଇ ଦେଇଛି। ଶୁଖୁଆକୁ ଭଜା ହେଉଥିଲା ଯେ ପକା ହେଇଛି। ଏବେ ତେଲରେ ପିଆଜ ଟିକେ ଦେଇକି, ତାପରେ ଲଙ୍କାଗୁଣ୍ଡ ଦେଇକି, ବିଲାତି ଯେଉଁ ସିଝିକି ଥିଲା ସେ ତାକୁ ଦେଇକି କଷା ହେଉଛି। ତାପରେ ତରକାରୀ ପକା।
ଫଳ ଫଳ ଆଉ କିଛି ନାହିଁ, ଖାଇଛି ସେ ଆଣିକି ଦେଇଯାଇଥିଲି।
ଚିଙ୍ଗୁଡ଼ି ତରକାରୀ ହେଇଗଲା, ଲୁଣି ଶୁଖୁଆ ଭଜା ହବ।
କୋକିଳ ଶୁଖୁଆ।
କୋକିଳ ଶୁଖୁଆ?
ହଁ।
କୋଉଟା କୋକିଳ?
ଏ ଲୁଣି।
ହଁ।
କୋକିଳ, ତା ନାଁ ହେଲା କୋକିଳ। କୋକିଳ ଶୁଖୁଆ।
ତା ଲୁଣି ଶୁଖୁଆ କାହିଁକି କହୁଛୁ?
ଆଉ ଲୁଣି ସେଟା ବା ଲୁଣି ଅଧିକା ହେଇଛି ଜୋର, ସେଥିପାଇଁ ତା ନାଁ ହେଲା ଲୁଣି ଶୁଖୁଆ। ତା ନାଁଟା ହେଲା କୋକିଳ, କୋକିଳ ଶୁଖୁଆ ହେଲା।
ମୁଁ ଜାଣିନଥିଲି। ଦେ ପକା।
ତେଲଟା ଭଲି ଗରମ ହଉ।
ହଳଦୀ ପଡ଼ିଲା ଲୁଣି ଶୁଖୁଆର। ଏଠି ହଳଦୀ ଆଉ କ'ଣ ଲଙ୍କାଗୁଣ୍ଡ ପକେଇଲାଣି। ସୋରିଷ ବାଟଣ ଦବ, ଖଟା ଦିଆହବ, ଖଟା ଦିଆହବ ଲୁଣି ଶୁଖୁଆର।
ଲେମ୍ବୁ କାଟିକି ପକେଇ ଦଉନୁ।
କାଇଁ?
କମଳା ଲେମ୍ବୁ।
ମା ଲୋ ଲୋ, ବହୁତ ତାତିଗଲା ଏଇଟା।
ପକା।
ଉଠେଇଦବ, ପୁରା ଉଠିବ ପୁରୁ ନିଆଁ।
ନା, ଉଠିବନି। ଥାଳିଆ ସହ ଢାଳି ଦେ, ଢାଳି ଦେଇ ଘାଣ୍ଟି ଦେ। ଥାଳିଆ ସହ ଢାଳି ଦେ। ହଁ, ଥାଳି ଦଉନୁ ସେ ଥାଳିଆରେ ଜଳିଲା।
ଭାଇ ଉଠିଲା।
ନଉଟେ ଦେ, ସବୁଆଡ଼କୁ ତେଲଟା ପାଇଯିବ। ହଁ, ସେମିତି। ହଁ, ଏଇ ତାପରେ
ପାଣି ପଳେଇଲାଣି।
ରାତି ଘାଣ୍ଟିବା।
ଖଟା ଟିକେ ଦଉନା ଆଣିକି।
ଖଟା ପାଣିର ଗୁଣ୍ଡ ପତ୍ର ପଡୁଛି।
ରାନ୍ଧୁଛି। ହଁ ହଁ, ରାନ୍ଧୁଛି।
ହାତଟା କାଟି ହେଇଗଲାଣି, ହେଇଗଲାଣି।
ପୁରା ଫାଳେ ନେଇଯାଇଛି।
ଏ ହେ!
ଏଇମିତି ଏଇମିତି।
ଏ ହେ, ପନିରଟା ତା ବେଳ ଖରାପ।
ତା ଦେହ କେମିତି କ'ଣ ଖରାପ ଥିଲା, କ'ଣ ମୁଣ୍ଡ ବୁଲେଇ ଦେଲା ନା କ'ଣ ହେଲା ପୁରା।
ଏବେ ଖଟା ପାଣିର ଲେମ୍ବୁ ଚିପୁଡ଼ା ହେଉଛି। ଆଜି ତେନ୍ତୁଳି ଜୁଆ ଦିଆହେବନି, ଲେମ୍ବୁ ଦିଆହେଉଛି। ଏପଟରେ ଆମର ଶୁଖୁଆ ଭାଜି ହେଇଗଲାଣି, ଦେଇ ପିଆଜ ଭଜା ହେଲା। ଲେମ୍ବୁ ତା ମଞ୍ଜି ବାହାର କରିଦେଉଛି ମା।
ଲେମ୍ବୁ ତ ଖାଉନୁ, ଆଉ ଦୁଇଟା ଆଣିଲେ ହୁଅନ୍ତାନି। ନେଇ ଆସି ରଖିଛନ୍ତି, ପଚିଗଲା କେତେ ଲେମ୍ବୁ ଦେଇଛି।
ଏବେ ଖଟା ପାଣି ଦେଇଦେଲେ।
କହିଲା ନା କ'ଣ, ବାଲେଶ୍ୱର ନବ ବୋଲି ଗେଣ୍ଡ ଗେଣ୍ଡ କିଣି।
ଏଇ ଲେମ୍ବୁ ଦେଲା ନା?
ସେଇ ଏଇ କମଳା ଗୋଟେ ପନିର ଧରିକି ନେଇଯାଅ।
ମାଟି ଟିକେ କୋଉଠୁ ପାଉନା ଆଣତେ, ଚୁଲିଟା ପୁରା ଝଡ଼ିଲାଣି।
ବିଲ ମାଟି ଆଣି ଟିକେ ନେଇକି ଦଉନୁ।
ବିଲ ମାଟି।
ସାନ ଖାଇସାରିଲେଣି?
ସାନ ଆସିବ।
ଆଗରୁ ଖାଲି ଭାତ ଦଳା, ଭାତ ଦଳା।
ପୁଅଟା ଶୋଇଲେଣି ନା?
ସେ
ସେ ଦଳାଟା ଭଲ ଲାଗୁଥିଲା ଆଗରୁ।
ସେ ଦଳା।
ଦଳା ଆଉ ଅଛି ନାହିଁ ଲାଗି। ତମେ ତ ଏଇ ଜନ୍ମ ହେଲ, ପଚାରନେ ତ ଏଇ ସବୁ ଆମେ କେତେ ଶାଶୁ ଖାଇମୁ ଭାତ।
କ'ଣ ତମେ ଏ ଲାଗେ ଏଥର କ'ଣ ରାନ୍ଧିକି କ'ଣ ଲାଗୁଛି?
ଥାଳିଏ ଭାତ ଆଣିବୁ, ଫେର ବେଲେ ଭାତ ବାଢ଼ିକି ରଖିଦିଆଯିବ।
କେତେ ଦଳା କନି ଗୋଟେ ବଡ଼ ବଡ଼ ଏଇମିତିଆ ଥାଳିରେ ଦଳା ହବ ଖାଲି। ଭାତ ଥାଳିର ମଝିରେ ଥୋଇ ଦେଇକି ଖାଇବେ ପୁରା ଘେରୁଆ ହେଇକି। ଆଉ ଲେମ୍ବୁ ଆଗରୁ ଖାଇ ହଜମ କରିଦେଉଥିଲୁ।
କେତେ ଲେମ୍ବୁ ଖିଆ ହଉଥିଲା।
ଏଇନା ଲେମ୍ବୁ ଖାଇପାରିବୁନି, ଥଣ୍ଡା ହେଉଛି, ଗ୍ୟାସ୍ ହେଉଛି।
ଖାଇକି
ଏଇ ଲାଗେ କିଛି ହବନି।
ଗଲା କେମିତି ଭାତ ବାଢ଼ି ଦେଇ ଆସିଥିଲି।
ଆମର ଏବେ ଖାଇବା ରେଡ଼ି ହେଇଗଲା, ଖାଇବା ଏବେ। କ'ଣ ଚିଙ୍ଗୁଡ଼ି ତରକାରୀଟା ଏଇଟା ବଡ଼ ବୋଉ ଦେଇଛି। ଏଟା ଏଗ୍ ଅମଲେଟ୍ ତରକାରୀ, ଏଟା ଦଳା ଶୁଖୁଆ ଦେ। ଆଉ ଏଟା ହେଲା ଆମର ଲୁଣି ଶୁଖୁଆ ଯେଉଁ ଚୁଡ଼ଚୁଡ଼ା କରାହେଇଥିଲା। ଆମେ ଏବେ ଖାଇବାକୁ ଚାଲିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତରକାରୀ କରିଛି।
ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଝୋଳ।